ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ, ପ୍ରଶଂସା ହେଉ। ପୁନର୍ବାର ସେ ଆମକୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳେ ବସି ଆମେ ତାହାଙ୍କର କିଛି ବାକ୍ୟ ଶୁଣିବା ନିମନ୍ତେ। ଆଉ ବିଶେଷ କରି ଆମେ ସେଇ ପରମେଶ୍ୱରଙ୍କର ଧନ୍ୟବାଦ କରୁ। ଆଉ ଆପଣମାନେ ଯେତେ ଜଣ ସମ୍ମୁଖରେ ବସିଛନ୍ତି, ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ବିଶେଷ ଧନ୍ୟବାଦ ଦିଏ ସମ୍ପର୍କ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯିଏକି ମୋତେ ଏହି ସୁଯୋଗ ଦେଇଛନ୍ତି ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟକୁ ପରିବେଷଣ କରିବା ପାଇଁ। ଆମେ ଅନେକ ବାକ୍ୟ ଶୁଣୁ ଆଉ ଅନେକ ବାକ୍ୟ ବିଷୟରେ ଚିନ୍ତା କରୁ ଆଉ ଅନେକ ଥର ମଧ୍ୟ ବାକ୍ୟ ବିଷୟରେ ଆମେ ଗୁରୁତ୍ୱ ମଧ୍ୟ ଦେଇଥାଉ। ଆଜି ଏଇ ପ୍ରକାର ଗୋଟିଏ ବିଷୟ ଯାହାକି ଆଉ ଥରେ ମୁଁ ଆପଣମାନଙ୍କର ସମ୍ମୁଖରେ ସ୍ମରଣ କରାଇ ଦେବାକୁ ଚାହେଁ, ଈଶ୍ୱରଙ୍କର ବାକ୍ୟ ଯାହାକି ଯୁଗ ଶେଷର ଲକ୍ଷଣ ବିଷୟରେ, ପ୍ରଭୁ ଯୀଶୁଙ୍କର ଆଗମନ ବିଷୟରେ ଆମେମାନେ ଗୋଟିଏ ପଦ ଉପରେ ଧ୍ୟାନ କରିବା। ଆଉ ସେ ପଦଟି ହେଉଛି ମାଥିଉ 24 ପର୍ବ 37 ପଦ। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ସେ ପୁରାତନ ନିୟମର ଅନେକ ବିଷୟକୁ ସେ ଉଦ୍ଧୃତ କରୁଛନ୍ତି। କେବେ କେବେ ଶିଷ୍ୟମାନଙ୍କୁ ସେ ଯୂନସଙ୍କର ଚିହ୍ନ ଦେଇଛନ୍ତି, କେବେ କେବେ ସେ ଶିଷ୍ୟମାନଙ୍କୁ ପୁରାତନ ନିୟମର ବିଭିନ୍ନ ଭାବବାଦୀମାନଙ୍କର ଚିହ୍ନ ସବୁ ଦେଇଛନ୍ତି। ଆଉ ଏହି ସ୍ଥାନରେ ଯେତେବେଳେ ଆମେ 24 ପର୍ବଟି ଯଦି ଆମେ ପାଠ କରିବା, ଆଉ ଶିଷ୍ୟମାନେ ପଚାରୁଛନ୍ତି ଯୀଶୁଙ୍କୁ ଯେ କ'ଣ ପଚାରୁଛନ୍ତି? 3 ପଦରେ, 24 ପର୍ବ 3 ପଦରେ ଶିଷ୍ୟମାନେ କହୁଛନ୍ତି, ପରେ ସେ ଜିତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ଆମେମାନେ ଦ୍ୱିତୀୟ ଆଗମନ ବିଷୟରେ ଅନେକ ସମ୍ବାଦ ଶୁଣି ଆସିଛୁ। ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ମଧ୍ୟ ଆଉ ଅନେକ ଲକ୍ଷଣ ସବୁ କୁହନ୍ତି। ଆଉ ଏହି ସ୍ଥାନରେ ମଧ୍ୟ ପ୍ରଭୁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ଅନେକ ବିଷୟ ଘଟିବ, ମୋ ନାମରେ ମଧ୍ୟ ଅନେକ ଆସିବେ, ଯୁଦ୍ଧ ହେବ, ଭାଇ ବିରୁଦ୍ଧରେ ଭାଇ ଉଠିବ, ଯୁଦ୍ଧର ବିଷୟ ଶୁଣିବ, ସଂଗ୍ରାମର ଜନରବ ହେବ, କିନ୍ତୁ ତାହା ଯୁଗାନ୍ତ ନୁହେଁ ବୋଲି 6 ପଦରେ ପ୍ରଭୁ ଯୀଶୁ କହୁଛନ୍ତି। ତାହା ଯୁଗାନ୍ତ ନୁହେଁ, ତାହା ସବୁ ଘଟିବ। ଆଉ ଯାହା ବର୍ତ୍ତମାନ ଆମେ ଦେଖୁଛୁ ତାହା ସବୁ ଘଟୁଛି। ପୁଣି ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ, ପୁଣି ସ୍ଥାନ ସ୍ଥାନେ ଦୁର୍ଭିକ୍ଷ, ପୁଣି ଭୂମିକମ୍ପ, ଏଗୁଡ଼ା ସବୁ ଆରମ୍ଭ ମାତ୍ର, ପ୍ରସବ ବେଦନାର ଆରମ୍ଭ ମାତ୍ର ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ଏହା ତାହା 8 ପଦରେ ଆମେ ପାଇବା। ଏଇ ପ୍ରକାର ଅନେକ ଚିହ୍ନ ଆଉ ଲକ୍ଷଣ ସବୁ ଆଉ ଦେଖାଯିବ ବୋଲି ପ୍ରଭୁ ଯୀଶୁ କହିଛନ୍ତି। ଆଉ କହୁ କହୁ ଏଇ ଆମେ ଯେଉଁ 24 ପର୍ବଟି ପଢ଼ୁଛୁ, 37 ପଦରେ ଗୁରୁତ୍ୱର ବିଷୟ ଆଜି ଯାହା ଆମେ ଆଲୋଚନା କରିବା, ଯୀଶୁ ସେମାନଙ୍କୁ କହୁଛନ୍ତି 36 ଆଉ 37, କିନ୍ତୁ ସେହିଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। ପ୍ରଭୁ ଯୀଶୁ ଏହି ସ୍ଥାନରେ ନୋହଙ୍କୁ ସ୍ମରଣ କରୁଛନ୍ତି, ନୋହଙ୍କ ସମୟରେ ଯେଉଁ ପ୍ରକାର ଘଟିଥିଲା। ଆଜି ଆମେ ଯେହେତୁ ପ୍ରଭୁ ଯୀଶୁ ନୋହଙ୍କର ସମୟକୁ ଉଦ୍ଧୃତ କରୁଛନ୍ତି, ଆମେ ସେଇ ନୋହଙ୍କ ସମୟକୁ ଟିକେ ଫେରିଯିବା ଯେ ନୋହଙ୍କ ସମୟରେ କ'ଣ ଘଟିଥିଲା, ନୋହଙ୍କ ସମୟରେ କ'ଣ ଏ ପ୍ରକାର ହେଇଥିଲା, ଯାହାକି ପ୍ରଭୁ ଯୀଶୁ କହିଲେ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟପୁତ୍ରଙ୍କର ଆଗମନ ସମୟରେ ଠିକ୍ ସେହି ପ୍ରକାର ଘଟିବ। ତେବେ ନୋହଙ୍କର ବିଷୟ ଯେତେବେଳେ ଆମେ ଧ୍ୟାନ କରିବା, ଆଉ ତାହା ଆଦି ପୁସ୍ତକ 6 ପର୍ବରୁ ଆମେ ପାଇପାରିବା। ଆଉ ଏଇ ନୋହଙ୍କର ସମୟର ଘଟଣାକୁ ତିନୋଟି ଗୁରୁତ୍ୱ ବିଷୟକୁ ଆମେ ଦେଖିପାରିବା ଏହି ସ୍ଥାନରେ। ପ୍ରଥମେ ହେଉଛି ଯେ ନୋହଙ୍କର ସମୟର ଲୋକମାନେ କେମିତି ଥିଲେ। ଦ୍ୱିତୀୟ ବିଷୟ ଆମେ ଆଲୋଚନା କରିପାରିବା, ନୋହ କି ପ୍ରକାରର ଥିଲେ। ତୃତୀୟ ବିଷୟରେ ଆମେ ଆଲୋଚନା କରିପାରିବା ଯେ ନୋହ ତିଆରି କରିଥିବା ଜାହାଜ କି ପ୍ରକାରର ହେଇଥିଲା। ଆଉ ଆଜି ଯେଉଁ ଯୀଶୁ କହିଛନ୍ତି ଯେ ନୋହଙ୍କ ସମୟରେ ଯେଉଁ ପ୍ରକାର ଘଟିଥିଲା, ତାହାକୁ ଆମେ ଆଜିର ସମୟରେ ତୁଳନା କରିପାରିବା। ପ୍ରଥମ ବିଷୟ ଯେ ନୋହଙ୍କ ସମୟର ଲୋକମାନଙ୍କ ବିଷୟରେ ଟିକେ ଚିନ୍ତା କରିବା। ନୋହଙ୍କ ସମୟର ଲୋକମାନେ ଯାହାକି ଆମେ ପାଇପାରିବା ଆଦି ପୁସ୍ତକ 6 ପର୍ବ 5 ପଦ, ଏହି ସ୍ଥାନରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼। ପ୍ରଥମ ବିଷୟ, ଯଦି ନୋହଙ୍କ ସମୟର ଲୋକମାନଙ୍କୁ ଦେଖାଯିବ, ବାଇବଲରେ ଲେଖା ଅଛି ଯେ ନୋହଙ୍କ ସମୟରେ ଯେଉଁ ଲୋକମାନେ ଥିଲେ ସେମାନଙ୍କର ଦୁଷ୍ଟତା ବହୁତ ବଡ଼। ସେମାନେ ବହୁତ ଦୁଷ୍ଟ ଲୋକ, ଖଳ ପ୍ରକୃତି ଲୋକ, କୁକଳ୍ପନା କରିବା ଲୋକ, କୁଚିନ୍ତା କରିବା ଲୋକ, ମନ୍ଦ କରିବା ଲୋକ। କୌଣସି ଭଲ ଲୋକ ପାଇଲେ ନାହିଁ ନୋହଙ୍କ ସମୟରେ। ଏବଂ ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ସେଇ 6 ପର୍ବ 5 ପଦରେ ଲେଖା ଅଛି, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା, ଅର୍ଥାତ୍ ନୋହଙ୍କ ସମୟର ଲୋକମାନଙ୍କର ଯେଉଁ କଳ୍ପନା, ଯେଉଁ ଚିନ୍ତା, ଯେଉଁ ଭାବନା, ତାହା ମନ୍ଦ ଥିଲା। ଏଭିଲ୍ ଥଟ୍ସ ବୋଲି ଲେଖାଯାଏ। କୌଣସି ଭଲ ଚିନ୍ତା ନଥିଲା। ଯଦି ସେଇ 6 ପର୍ବ 5 ପଦରେ ଦେଖିବା, ଲେଖା ଅଛି ଅବିରତ ମନ୍ଦ ମାତ୍ର। ଅବିରତ, ବିରତ ନାହିଁ, ବିଶ୍ରାମ ନାହିଁ, ରେଷ୍ଟ ନାହିଁ। ଲେଖା ଅଛି ଅବିରତ ମନ୍ଦ ମାତ୍ର, କଣ୍ଟିନ୍ୟୁ ସେମାନଙ୍କର ମନରେ ମନ୍ଦ ଯୋଜନା ଚାଲିଥିଲା। ଦିନ ରାତି ବସିଲେ କାହାର କ୍ଷତି କରିବେ, ଶୋଇଲେ ଶୋଇଲା ବେଳେ ଚିନ୍ତା କରାଯାଉଥିଲା ଯେ କାହାକୁ ଆମେ ଖାତରେ ପକାଇବା, କାହାର ଆମେ ଅନିଷ୍ଟ କରିବା। ଏଇ ପ୍ରକାର ଭାବରେ ନୋହଙ୍କ ସମୟରେ ଲୋକମାନେ ଥିଲେ। ଆଉ କ'ଣ ଆମେ ପାଇପାରିବା ନା, ଏଇ ଆଦି ପୁସ୍ତକ 6 ପର୍ବ 11 ପଦରେ ଯଦି ଆମେ ଦେଖିବା, ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ବୋଲି ଲେଖା ଅଛି। ଭ୍ରଷ୍ଟ ଥିଲା ଏବଂ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ଲୋକମାନେ କରପସନ ଲୋକମାନେ ଥିଲେ, କୌଣସି ଭଲ ଲୋକ ନଥିଲେ, ପୁରା ଖରାପ ଲୋକ ଥିଲେ। ଯାହାକୁ ଦେଖୁଥିଲେ ସେମାନଙ୍କୁ ପରମେଶ୍ୱର ଅତି ଦୁଷ୍ଟ ଲୋକ ବୋଲି ଦେଖୁଥିଲେ। ଆଉ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ସେଇ ସମୟରେ, ଆଜକୁ ଅନେକ ବର୍ଷ ତଳେ ନୋହଙ୍କର ସମୟରେ ଲୋକମାନେ ଏଇ ପ୍ରକାର ଭାବରେ ଥିଲେ। ପୁଣି କ'ଣ ଲେଖାଯାଉଛି ନା, ଭ୍ରଷ୍ଟ ଥିଲେ, ଭ୍ରଷ୍ଟାଚାରୀ ଥିଲେ, ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲେ। ଏବଂ ମାଥିଉ 24 ପର୍ବ 38 ପଦକୁ ଯଦି ଆମେ ଆଉ ଥରେ ଧ୍ୟାନ କରିବା, ଲେଖା ଅଛି, କାରଣ ଜଳପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ। ଅର୍ଥାତ୍ ନୋହଙ୍କ ସମୟରେ ଆମେ ଦେଖିପାରୁଛୁ ଲୋକମାନେ ଦୁଷ୍ଟ ଥିଲେ, ଲୋକମାନେ ଅବିରତ କଳ୍ପନା ମନ୍ଦ ଥିଲା, ସେମାନେ ଭ୍ରଷ୍ଟ ଥିଲେ, ସେମାନେ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲେ, ସେମାନେ ଭୋଜନରେ ମଧ୍ୟ ବ୍ୟସ୍ତ ରହୁଥିଲେ ଏବଂ ପାନ କରିବାରେ ସେମାନେ ବ୍ୟସ୍ତ ରହୁଥିଲେ। ଆଉ କ'ଣ ନା, ବିବାହ କରିବା ଏବଂ ବିବାହ ଦେବାରେ ପ୍ରବୃତ୍ତ ଥିଲେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ସେଇ 24ର 39ରେ ଲେଖା ଅଛି, ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ସେମାନେ ଜାଣିନଥିଲେ, ଅଜଣା ଭାବରେ ଥିଲେ।
ପରମେଶ୍ୱର ଯେ ପୃଥିବୀକୁ ଧ୍ୱଂସ କରିବାକୁ ଯାଉଛନ୍ତି, ପରମେଶ୍ୱର ଯେ ପୃଥିବୀକୁ ନଷ୍ଟ କରିବାକୁ ଯାଉଛନ୍ତି, ପରମେଶ୍ୱର ଯେ ସେମାନଙ୍କୁ ଦଣ୍ଡ ଦେବାକୁ ଯାଉଛନ୍ତି, ଏହା ସେମାନେ ଅଜାଣ ଥିଲେ, ଜାଣିନଥିଲେ। ଯଦି ବା ସେମାନେ ଶୁଣୁଥିଲେ, ହସରେ ତାହାକୁ ଉଡ଼େଇ ଦଉଥିଲେ। ସତରେ କ'ଣ ଜଳପ୍ଲାବନ ହବ? ସତରେ କ'ଣ ଏକ ଜାହାଜ ବନେଇ ଆଉ ନୋହ ଯୋଉ ଜାହାଜ ବନଉଛନ୍ତି ତା ଭିତରେ ଗଲେ ଆମେ ରକ୍ଷା ପାଇପାରିବୁ? ଲୋକମାନେ ଥଟ୍ଟା କରୁଥିଲେ, ତାମସା କରୁଥିଲେ, ହସରେ ଉଡ଼େଇ ଦଉଥିଲେ। ପ୍ରଭୁ ଯୀଶୁ କହିଲେ, ନୋହଙ୍କ ସମୟରେ ଯେଉଁ ପ୍ରକାର ଘଟିଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମେ ଦେଖିବା, ଆଜିର ସମୟରେ ନୋହଙ୍କ ସମୟର ଲୋକମାନେ ଆଉ ଆଜିର ଲୋକମାନେ କ'ଣ ସମାନ ଭାବରେ ନାହାନ୍ତି କି? ନୋହଙ୍କ ସମୟରେ ଯେଉଁ ପ୍ରକାର ଦୁଷ୍ଟତା, ଅତି ବଡ଼ ଦୁଷ୍ଟ ଲୋକମାନେ ବାସ କରୁଥିଲେ, ଆଜି କ'ଣ ଆମର ପରିପାର୍ଶ୍ୱରେ ଆମେ କ'ଣ ଏଇ ପ୍ରକାର ଲୋକମାନଙ୍କୁ ଦେଖିବାକୁ ପାଉନାହୁଁ କି? ଯେଉଁ ପ୍ରକାର ଭାବରେ ଲୋକମାନେ ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର ପୁରା ଅନବରତ ସେମାନେ ଚିନ୍ତା କରୁଛନ୍ତି, କାହାକୁ ସେମାନେ କ୍ଷତି କରେଇବେ, କାହାକୁ ସେମାନେ ଅନିଷ୍ଟ କରେଇବେ, କାହାର ମନ୍ଦ କଳ୍ପନା କରିବେ, କାହାର ମନ୍ଦ ଯୋଜନା କରିବେ। ଆଜି କ'ଣ ଏଇ ପୃଥିବୀରେ ଏଇ ପ୍ରକାର ଲୋକ ବାସ କରୁନାହାନ୍ତି କି, ଯେଉଁମାନେ ଅବିରତ ମନ୍ଦ ମାତ୍ର ଚିନ୍ତା କରୁଛନ୍ତି, ମନ୍ଦ କରିବା ପାଇଁ ଯୋଜନା କରୁଛନ୍ତି, କାହାର କ୍ଷତି କରିବା ପାଇଁ ପ୍ଲାନ୍ କରୁଛନ୍ତି? ସେଇ ସମୟରେ ମଧ୍ୟ ଲେଖା ଅଛି, ଲୋକମାନେ ଭ୍ରଷ୍ଟ, ଭ୍ରଷ୍ଟାଚାରୀ, କରପସନ ଲୋକମାନେ ଥିଲେ। ଆଜି ଯଦି ଏଇ ଜଗତରେ ଦେଖିବା, ଆଜି କ'ଣ କରପସନ ଲୋକମାନେ ନାହାନ୍ତି କି? ପୁଣି ଆମେ ଯଦି ଦେଖିବା, ସେଦିନ ଯେ ପ୍ରକାର ଲୋକମାନେ ଭୋଜନରେ ପାନରେ ବ୍ୟସ୍ତ ରହୁଥିଲେ, ବିବାହ କରିବାରେ, ବିବାହ ଦେବାରେ ପ୍ରବୃତ୍ତ ରହୁଥିଲେ, ଆଜି ଯଦି ଆମେ ଦେଖିବା, କ'ଣ ଏଇ ପ୍ରକାର ଲୋକ ନାହାନ୍ତି କି? ଏବଂ ଜଳପ୍ଲାବନରେ ଭସାଇବା ପାଇଁ ସେମାନେ ଜାଣିନଥିଲେ। ଆଜି ମଧ୍ୟ କ'ଣ ଲୋକମାନେ ସେଇ ପ୍ରକାର ନାହାନ୍ତି କି, ଯେ ସେମାନେ କ'ଣ ଜାଣୁନାହାନ୍ତି କି ନା ଅଜଣା ଭାବରେ ଅଛନ୍ତି, ସତରେ ଏ ପୃଥିବୀ ଦିନେ ଧ୍ୱଂସ ହବ, ଏ ପୃଥିବୀ ଦିନେ ବିନଷ୍ଟ ହବ, ପରମେଶ୍ୱର ଆମକୁ ଦଣ୍ଡ ଦେବେ? ଆଜି ବି ସେମାନେ ଜାଣିକି ଅଜାଣତରେ ହୁଏତ ତାହା ହସରେ ଉଡ଼େଇ ଦଉଛନ୍ତି। ଆଉ ସେମାନେ କୁହନ୍ତି, ଏଇ ସ୍ଥାନରେ ସ୍ୱର୍ଗ, ଏଇଠି ନର୍କ, ଆଉ କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ। ଏଇଠି ମଲେ ଆଉ ଗୋଟିଏ ଜନ୍ମ ପାଇବୁ, କିମ୍ବା ଏଇଠି ମଲେ ଆମେ ଅଲଗା ଏକ ରୂପ ନେବୁ, କିମ୍ବା ଅଲଗା କାହା ଦେହରେ ଯାଇ ବାସ କରିବୁ। ଏଇ ପ୍ରକାର ଭାବରେ ଲୋକମାନେ ଆଜି ଅଛନ୍ତି। ସେମାନେ କେବେ ମଧ୍ୟ ବିଶ୍ୱାସ କରନ୍ତି ନାହିଁ ଯେ ହଁ, ସତରେ ଏକ ସ୍ୱର୍ଗ ଅଛି, ମୋତେ ସେଇ ସ୍ଥାନକୁ ଯିବାକୁ ପଡ଼ିବ, ସେଇ ବିଚାର ସମ୍ମୁଖରେ ମୋତେ ବିଚାରିତ ହେବାକୁ ପଡ଼ିବ। ଲୋକମାନେ ଶୁଣିଲେ ମଧ୍ୟ, ଜାଣିଲେ ମଧ୍ୟ ଅଜାଣତରେ ସେମାନେ ଜୀବନ କାଟୁଛନ୍ତି। ଯେଉଁ ପ୍ରକାର ଭାବରେ ନୋହ ପ୍ରଚାର କରୁଥିଲେ, କିନ୍ତୁ ଲୋକମାନେ ଭସାଇ ନ ନେବା ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ, ସେମାନେ ଅନୁଭବ କରିବାକୁ ପାରୁନଥିଲେ, ସେମାନେ କେବେ ବିଶ୍ୱାସ ମଧ୍ୟ କରିପାରୁନଥିଲେ, ହଁ, ସତରେ ଦିନେ ଏହା ହବ। ନୋହଙ୍କ ସମୟରେ ଆମେ ଦେଖୁଛୁ ଲୋକମାନଙ୍କର ଅବସ୍ଥା କ'ଣ। ପ୍ରଭୁ ଯୀଶୁ କହିଲେ, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା। ପ୍ରଥମ ବିଷୟ ଆମେ ଦେଖିବାକୁ ପାରୁଛୁ, ନୋହଙ୍କ ସମୟରେ ଯେଉଁ ପ୍ରକାର ଲୋକ ଥିଲେ, ଆଜି ମଧ୍ୟ ଠିକ ସେଇ ପ୍ରକାରର ଲୋକମାନେ ଅଛନ୍ତି। ଦ୍ୱିତୀୟ ବିଷୟ, ଯଦି ଆମେ ଏଇ ନୋହଙ୍କର ଚରିତ୍ରକୁ ଦେଖିବାକୁ ଯିବା, ନୋହଙ୍କ ବିଷୟରେ କିଛି ଧ୍ୟାନ କରିବା, ନୋହଙ୍କ ବିଷୟରେ ଲେଖା ଅଛି, ସେଇ ଆଦି ପୁସ୍ତକ 6 ପର୍ବ 8 ପଦରେ ଲେଖା ଅଛି, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ସେଇ ସମୟରେ ଅନେକଙ୍କୁ ପରମେଶ୍ୱର ଦେଖିଲେ, ଅନେକଙ୍କୁ ଖୋଜିଲେ, କିନ୍ତୁ ପରମେଶ୍ୱର ଦୁଃଖିତ ହେଲେ। 7 ପଦରେ ଲେଖା ଅଛି, ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଅଛି। ମନୁଷ୍ୟମାନଙ୍କୁ ନିର୍ମାଣ କରିବାରୁ ପରମେଶ୍ୱର ଦୁଃଖିତ ହେଉଛନ୍ତି, କାରଣ ସେମାନେ ଅବିରତ ମନ୍ଦ ବାଟରେ ସେମାନେ ଗଲେ, କିନ୍ତୁ କେବଳ ଜଣକୁ ପାଇଲେ। ଆଜି ହଜାର ହଜାର ଲୋକମାନଙ୍କର ଗହଣରେ, ଅନେକ ଲୋକମାନଙ୍କର ଆଉ ଗହଣରେ ଜଣକୁ ମାତ୍ର ପାଉଛନ୍ତି, ଆଉ ଯିଏକି ନୋହ, ସେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। କାହିଁକି ସେ ଅନୁଗ୍ରହ ପ୍ରାପ୍ତ ହେଲେ? ତାଙ୍କ ବିଷୟରେ 6 ପର୍ବ 9 ପଦରେ ଲେଖା ଅଛି, କାରଣ ନୋହ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ଜଣେ ଧାର୍ମିକ ଏବଂ ସାଧୁ ଲୋକ ଥିଲେ। ପୃଥିବୀ ଯେତେବେଳେ ଆଉ ବିନଷ୍ଟ ହେବାକୁ ଯାଉଛି, ପୃଥିବୀରେ ଲୋକମାନେ ଯେତେବେଳେ ମନ୍ଦରେ ଗତି କରୁଛନ୍ତି, ପୃଥିବୀରେ ଯେତେବେଳେ ଦୁଷ୍ଟ ଲୋକମାନେ ବର୍ଦ୍ଧିଷ୍ଣୁ ହେଉଛନ୍ତି, ସେହି ସମୟରେ ଜଣେ ଧାର୍ମିକ ଆଉ ସାଧୁ ଲୋକ ହେଇକି ବଞ୍ଚିବା ଏହା କେବେ ମଧ୍ୟ ସହଜ ସାଧ୍ୟ ନୁହଁ, ସହଜ ସାଧ୍ୟ ବିଷୟ ନୁହଁ।
କାରଣ ଯେତେବେଳେ ଅନେକ ଆମ ଚତୁଃପାର୍ଶ୍ୱରେ ଅନେକ ବ୍ୟକ୍ତିମାନେ ରହୁଛନ୍ତି, ଅବିଶ୍ୱାସୀ ଭାଇ ଭଉଣୀମାନେ ରୁହନ୍ତି କିମ୍ବା ଦୁଷ୍ଟ ଲୋକମାନେ ରୁହନ୍ତି, ଆମେ ଯେ ଧାର୍ମିକ ହେଇକି ସାଧୁ ହେଇକି ବଞ୍ଚିବା ଏହା ଏକ ସହଜ ବିଷୟ ନୁହେଁ। କିନ୍ତୁ ନୋହ ଜଣେ ଯିଏକି ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ, କାରଣ ସେ ଧାର୍ମିକ ଓ ସାଧୁ ଲୋକ ଥିଲେ। ଏବଂ ତାଙ୍କର ଆଉ କ'ଣ ଥିଲା ନା, ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ନୋହଙ୍କ ବିଷୟ ଯେତେବେଳେ ଆମେ ଦେଖୁଛୁ ଯେ ସାରା ପୃଥିବୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟ ଲୋକମାନେ ଥିଲେ, ତାହାରି ମଧ୍ୟରେ କେତେ ଲୋକମାନଙ୍କ ଗହଣରେ ଜଣେ ଯେ ଭଲ ହେଇକି ବଞ୍ଚିବା ଏହା ସହଜ ନୁହେଁ। ତଥାପି ନୋହ ସେଇ ବିଷୟକୁ ସେ ଧରିକି ରଖିଲେ, ଜାବୁଡ଼ିକି ଧରିଲେ ଯେ ସେ ଧାର୍ମିକ ହେଇକି ବଞ୍ଚିବେ, ସାଧୁ ହେଇକି ବଞ୍ଚିବେ ଏବଂ ଈଶ୍ୱରଙ୍କ ସହିତ ଗମନାଗମନ କରିକି ବଞ୍ଚିବେ। ପୁଣି ଏଇ ନୋହଙ୍କର ବିଷୟରେ ଲେଖା ଅଛି, 6 ପର୍ବ 22 ପଦରେ ଲେଖା ଅଛି, ଏଇ ନୋହ ମଧ୍ୟ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ। ଅର୍ଥାତ୍ ନୋହ କେବଳ ଯେ ଧାର୍ମିକ ଥିଲେ, ସାଧୁ ଥିଲେ, ଈଶ୍ୱରଙ୍କ ସହିତ ଗମନ କଲେ ତାହା ନୁହେଁ, ସେ ଜଣେ ବାଧ୍ୟ ଥିଲେ, ଈଶ୍ୱରଙ୍କର କଥାକୁ ମାନୁଥିଲେ, ପରମେଶ୍ୱର ଯାହା ତାଙ୍କୁ ଆଜ୍ଞା ଦଉଥିଲେ ତାହାକୁ ସେ ଗୁରୁତ୍ୱ ଦଉଥିଲେ। ଦ୍ୱିତୀୟ ପିତର 2 ପର୍ବ 5 ପଦରେ ଲେଖା ଅଛି ଯେ ନୋହ ଜଣେ ଧର୍ମ ପ୍ରଚାରକ ଥିଲେ। ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ, କିନ୍ତୁ କେବଳ ଧର୍ମ ପ୍ରଚାରକ ନୋହଙ୍କୁ ଅନ୍ୟ 7 ଜଣ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ। ନୋହଙ୍କୁ ମଧ୍ୟ ତାଙ୍କ ବିଷୟରେ ଆଉ ଏକ ଗୁଣ ହେଉଛି, ସେ ଜଣେ ଧର୍ମ ପ୍ରଚାରକ ଥିଲେ। ଧର୍ମ ପ୍ରଚାରକ କହିଲେ ଆଜି ଯେଉଁ ପ୍ରକାର ଭାବରେ ଲୋକମାନେ ବୁଝନ୍ତି ଯେ ଆମ ଧର୍ମ ବଡ଼, ତାଙ୍କ ଧର୍ମ ସାନ, ବା ଏଇ ଧର୍ମ ଭଲ, ଏଇ ଧର୍ମ ଖରାପ। ଧର୍ମ କହିଲେ ତାହା ନୁହେଁ, ଧର୍ମ କହିଲେ ସତ୍ୟ ମାର୍ଗ, ଧର୍ମ ବିଷୟ, ଉତ୍ତମ ବିଷୟ। ନୋହଙ୍କୁ କୁହାହେଲା ଧର୍ମ ପ୍ରଚାରକ। ନୋହଙ୍କୁ ସେଇ ସମୟରେ କୌଣସି ଧର୍ମ ନଥିଲା, କିନ୍ତୁ ସେ ଈଶ୍ୱରଙ୍କର ମାର୍ଗକୁ ସେ ପ୍ରଚାର କରୁଥିଲେ, ସତ୍ୟ ମାର୍ଗକୁ ସେ ପ୍ରଚାର କରୁଥିଲେ। ସେ ପାପ ପରିତ୍ୟାଗ କରିବା ବିଷୟରେ ସେ ପ୍ରଚାର କରୁଥିଲେ, ମନ ଫେରଣ କର ବୋଲି ସେ ପ୍ରଚାର କରୁଥିଲେ, ଅନୁତାପ କର ବୋଲି ସେ ପ୍ରଚାର କରୁଥିଲେ। ଆଉ ଧର୍ମଭ୍ରଷ୍ଟ ଜଗତରେ ଈଶ୍ୱର ଯେ ଧ୍ୱଂସ କରିବାକୁ ଆସୁଛନ୍ତି ସେଇ ବିଷୟରେ ସେ ସଚେତନ କରାଉଥିଲେ। ସେଥିପାଇଁ ନୋହଙ୍କୁ ଧର୍ମ ପ୍ରଚାରକ କୁହାଯାଏ। ଉତ୍ତମ ବିଷୟ ସେ ପ୍ରଚାର କରୁଥିଲେ, ଶିକ୍ଷା ଦଉଥିଲେ, କିନ୍ତୁ କେହି ତାହା ଶୁଣିଲେ ନାହିଁ। ଆଉ ଲେଖା ଅଛି କେବଳ ଜଣେ ମାତ୍ର ଯିଏକି ଈଶ୍ୱରଙ୍କର କଥାକୁ ବିଶ୍ୱାସ କଲେ, ଈଶ୍ୱରଙ୍କର ଅନୁସାରେ କାର୍ଯ୍ୟ କଲେ, ଈଶ୍ୱରଙ୍କର କଥାକୁ ବାଧ୍ୟ ହେଲେ, ଏବଂ ସିଏ ଏବଂ ତାଙ୍କର 7 ଜଣ ପରିବାର ସମସ୍ତେ ମିଶି 8 ଜଣ ସେ କ'ଣ କଲେ ନା ବଞ୍ଚିଲେ। ନୋହଙ୍କ ବିଷୟରେ ଲେଖା ଅଛି ସେ ଜଣେ ଧର୍ମ ପ୍ରଚାରକ, ସତ୍ୟ ମାର୍ଗ ବିଷୟରେ ସେ କହୁଥିଲେ। ଏବଂ ଏବ୍ରୀ 11 ପଦ 7 ପଦରେ କୁହାଯାଏ ଯେ ସିଏ ଜଣେ ବିଶ୍ୱାସର ଯୋଦ୍ଧା ଥିଲେ। ବିଶ୍ୱାସ 11 ପର୍ବ 7 ପଦରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ନୋହ ଜଣେ ଉତ୍ତମ ବିଶ୍ୱାସ, ଜଣେ ଗଭୀର ବିଶ୍ୱାସୀ ଭାବରେ ଥିଲେ। ଈଶ୍ୱର ଯାହା କହୁଥିଲେ ତାହା ସେ ବିଶ୍ୱାସ କରୁଥିଲେ, କୌଣସି ବିଷୟକୁ ସେ ଅବିଶ୍ୱାସ କରୁନଥିଲେ। ପରମେଶ୍ୱର କହୁଥିଲେ ଯେ ତୁମେ ଯାଅ, ଗୋଫର କାଠରେ ଗୋଟେ ଜାହାଜ ନିର୍ମାଣ କର। ସେ ବିଶ୍ୱାସ କଲେ। ପରମେଶ୍ୱର କହିଲେ ଆମେ ଧ୍ୱଂସ କରିବାକୁ ଯାଉଛୁ, ଆଉ ସେ ବିଶ୍ୱାସ କଲେ। ନୋହ ଜଣେ ବିଶ୍ୱାସୀ ଥିଲେ। ଏଇ 11 ପଦ 7 ପଦରେ ମଧ୍ୟ ଲେଖା ଅଛି, ସେ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ, ଯାହା ଦେଖି ନାହାନ୍ତି, ଅପ୍ରକାଶିତ, ପ୍ରକାଶ ହେଇନାହିଁ, ତାହା ତାଙ୍କୁ ଡିଜାଇନ କରା କୁହାଯାଏ ନାହିଁ ଯେ ଏଇଟା ଏଇ ପ୍ରକାର, କୌଣସି ଫଟୋ ଦେଖାଯାଏ ନାହିଁ, ଅପ୍ରକାଶିତ। ଆମେମାନେ ଯେଉଁମାନେ ବିଶ୍ୱାସୀମାନେ, ଆମେମାନେ ଜାଣୁ ଯେ ସ୍ୱର୍ଗ ମଧ୍ୟ ଆମମାନଙ୍କ ନିକଟରେ ଏକ ଅପ୍ରକାଶିତ ବିଷୟ। ଆମେ ଦେଖିନାହୁଁ, କିନ୍ତୁ ଜାଣୁ ସ୍ୱର୍ଗ ଏକ ସୁନ୍ଦର ସ୍ଥାନ, ଯେଉଁ ସ୍ଥାନରେ ରୋଗ ନାହିଁ, ଶୋକ ନାହିଁ, କ୍ରନ୍ଦନ ନାହିଁ, କୌଣସି ଦୁଃଖ ନାହିଁ, କୌଣସି କଷ୍ଟ ନାହିଁ, କେବଳ ପରମେଶ୍ୱର ଆଉ ତାଙ୍କ ଲୋକମାନେ ଥିବେ। ଅପ୍ରକାଶିତ ବିଷୟ, କିନ୍ତୁ ଆମେ ବିଶ୍ୱାସ କରିକି ଅପେକ୍ଷାରେ ଅଛୁ ସେଇ ସ୍ୱର୍ଗକୁ ଯିବା ନିମନ୍ତେ। ଏହି ସ୍ଥାନରେ ମଧ୍ୟ ନୋହ ଏକ ଅପ୍ରକାଶିତ ବିଷୟ, ଜାହାଜ ବିଷୟ, ଯାହାକି ତାଙ୍କୁ କେବେ ଦେଖାଯାଇ ନଥିଲା ବା ତିଆରି କଲେ କେମିତି ଦେଖାଯିବ ତାହା ସେ ଜାଣିନଥିଲେ, କିନ୍ତୁ ପରମେଶ୍ୱର ଯେତେବେଳେ ତାହାଙ୍କୁ କହୁଛନ୍ତି, ସେ ଲେଖା ଅଛି ଭକ୍ତି ସହକାରେ।
ଈଶ୍ୱରଙ୍କୁ ସେ ଭକ୍ତି ସହକାରେ ଭକ୍ତି ଦେବା ଉଦ୍ଦେଶ୍ୟରେ ସେ ତାଙ୍କର କଥାକୁ ସେ ଶୁଣୁଛନ୍ତି। ଈଶ୍ୱରଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନୋହଙ୍କ ବିଷୟରେ ଲେଖା ଅଛି, ସେ ଭକ୍ତି ସହକାରେ ଭୟ ସହକାରେ ସେ ଜାହାଜ ନିର୍ମାଣ କଲେ। ଏବଂ ସେଇ 11 ପର୍ବ 7 ପଦରେ ମଧ୍ୟ ଲେଖା ଅଛି ଯେ କ'ଣ ଲେଖା ଅଛି ନା, ସେ ଏବଂ ତାଙ୍କ ପରିବାରକୁ ରକ୍ଷା କଲେ। ଏବଂ ଆଉ ଲେଖା ହେଇଛି କ'ଣ ନା, ସେ ଜଗତକୁ ବିଶ୍ୱାସ ଦ୍ୱାରା ଦୋଷୀ କଲେ। ଲେଖା ଅଛି, ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସୀ ଅନୁଯାୟୀ ଧାର୍ମିକତାର ଅଧିକାର ହେଲେ। ଆମେମାନେ ଏଇଠି ସ୍ଥାନରେ ଦେଖିବାକୁ ପାରୁଛୁ, ନୋହ ଜଣେ ଅନୁଗ୍ରହ ପାତ୍ର ଲୋକ ଥିଲେ, ଜଣେ ଧାର୍ମିକ ଥିଲେ, ଜଣେ ସାଧୁ ବ୍ୟକ୍ତି ଥିଲେ, ଜଣେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ, ଜଣେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ କର୍ମ କରୁଥିଲେ, ଜଣେ ଧର୍ମ ପ୍ରଚାରକ ଥିଲେ, ବିଶ୍ୱାସର ବ୍ୟକ୍ତି ଥିଲେ, ଭକ୍ତି ସହକାରେ ଈଶ୍ୱରଙ୍କର କଥାକୁ ମାନିଲେ, ତାଙ୍କ ପରିବାରକୁ ରକ୍ଷା କଲେ ଏବଂ ଜଗତକୁ ବିଶ୍ୱାସ ଦ୍ୱାରା ଦୋଷୀ କଲେ। ଗୋଟିଏ ପଟେ ଦେଖୁଛୁ ନୋହଙ୍କ ସମୟର ଲୋକମାନଙ୍କ ବିଷୟରେ ଏବଂ ନୋହଙ୍କୁ, ଏବଂ ଆଉ ଗୋଟେ ବିଷୟ ଦେଖିବା ସେଇ ନୋହଙ୍କର ଜାହାଜ ବିଷୟରେ। ନୋହଙ୍କର ଜାହାଜ ବିଷୟରେ ଲେଖା ଅଛି 6 ପର୍ବ 14 ବିଷୟରେ, 14ରେ ଲେଖା ଅଛି ଯେ ଏଇ ଜାହାଜ ଗୋଟେ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ଡାଇଗ୍ରାମ, ଈଶ୍ୱରଙ୍କର ଗୋଟେ ଚିତ୍ର। ତାଙ୍କୁ କୁହାଯାଉଛି ଯେ ତୁମେ ଗୋଫର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର, ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁର ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର। ଅର୍ଥାତ୍ ଆମେ ଦେଖୁଛୁ ଏଇ ଜାହାଜଟି ପରମେଶ୍ୱରଙ୍କର ଯୋଜନା, ଏଇ ଜାହାଜଟି ପରମେଶ୍ୱରଙ୍କର କଳ୍ପନା, ଏଇ ଜାହାଜଟି ପରମେଶ୍ୱରଙ୍କର ଏକ ଚିନ୍ତା, ଯାହାକି ଜାହାଜ ତିଆରି ହେବ, ସେହି ସ୍ଥାନରେ ଯିଏ ପ୍ରବେଶ କରିବ ସିଏ ଉଦ୍ଧାର ପାଇବ। ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ପରମେଶ୍ୱରଙ୍କର ଉଦ୍ଧାରର କାର୍ଯ୍ୟ। ଏଇ 6 ପର୍ବ 14 ପଦଟି ଯଦି ଦେଖିବା, ଏହା ନିର୍ମାଣ କରିବା ନିମନ୍ତେ ଗୋଟିଏ ଆଦେଶ ଥିଲା। ପରମେଶ୍ୱରଙ୍କ ଠାରୁ ଏଇ ଜାହାଜ କରିବା ନିମନ୍ତେ ଗୋଟିଏ ଆଦେଶ ଥିଲା। ଏବଂ ଆଦି ପୁସ୍ତକ 6:22 ପଦରେ ଯେଉଁ ପ୍ରକାର ଲେଖା ହେଲା ଯେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ, ଏହା ନୋହଙ୍କ ଦ୍ୱାରା ଏଇ ଜାହାଜଟି ନିର୍ମାଣ ହେଲା। ଏବଂ ଆଦି ପୁସ୍ତକ 7 ପର୍ବ 16 ପଦରେ ଲେଖା ଅଛି, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ, ତହୁଁ ସଦାପ୍ରଭୁ ତାହାର ପାର୍ଶ୍ୱ ଦ୍ୱାର ବନ୍ଦ କଲେ। ଅର୍ଥାତ୍ ଏଇ ଜାହାଜର ଦ୍ୱାର ଈଶ୍ୱରଙ୍କର ଦ୍ୱାରା ବନ୍ଦ କରାଗଲା। ଏବଂ ସେଇ ଆଦି ପୁସ୍ତକ 6:18-19ରେ ଯାହାକୁ ଯଦି ଆମେ ପାଠ କରିବା, ଏହା ସମସ୍ତଙ୍କ ପାଇଁ ଥିଲା, କିନ୍ତୁ ଈଶ୍ୱର ଯାହାକୁ ମନୋନୀତ କରିଥିଲେ, ନୋହଙ୍କୁ ଯେଉଁ ପ୍ରକାର ଭାବରେ କହିଥିଲେ ତୁମେ ଏଇ ଏଇ ବିଷୟ ନିଅ, ଆଉ ସେ ସମସ୍ତଙ୍କୁ ସେ ନେଲେ। ଏବ୍ରୀ 11 ପଦ 7 ପଦରେ ମଧ୍ୟ ଲେଖା ଅଛି, ଏଇ ଜାହାଜ ଗୋଟେ ବିଶ୍ୱାସରେ ନିର୍ମାଣ କରାଯାଇଥିଲା। ଏବଂ ପ୍ରଥମ ପିତର 3:20ରେ ମଧ୍ୟ ଲେଖା ଅଛି, ପ୍ରଥମ ପିତର 3 ପର୍ବ 20 ପଦରେ ଲେଖା ଅଛି, ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ଅର୍ଥାତ୍ ଏଇ ଜାହାଜରେ ପ୍ରବେଶ କରିବା ପାଇଁ ଈଶ୍ୱର ଦୀର୍ଘ ସହିଷ୍ଣୁତା ଥିଲେ, ଯେପରି ଅନେକ ଲୋକମାନେ ପ୍ରବେଶ କରିବେ ସେଥିପାଇଁ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରୁଥିଲେ। ନୋହ ଜାହାଜ ତିଆରି କରୁଥିଲେ, ଏପଟେ ପ୍ରଚାର କରୁଥିଲେ ଯେ ମନ ଫେରଣ କର ଆଉ ତୁମେ ଜାହାଜରେ ପ୍ରବେଶ କର, ପରମେଶ୍ୱର ପୃଥିବୀକୁ ଧ୍ୱଂସ କରିବାକୁ ଯାଉଛନ୍ତି, ଜଳପ୍ଲାବନ କରିବାକୁ ଯାଉଛନ୍ତି। କିନ୍ତୁ ପରମେଶ୍ୱର ମଧ୍ୟ ଧୈର୍ଯ୍ୟର ସହିତ ଅପେକ୍ଷା କରୁଥିଲେ କିଏ ମୋର ଲୋକ କଥା ଶୁଣି ପ୍ରବେଶ କରିବ। ଆମେ ଏହି ସ୍ଥାନରେ ଯେଉଁ ତିନୋଟି ବିଷୟ ଆମେ ଦେଖିବାକୁ ପାରିଲୁ, ପ୍ରଭୁ ଯୀଶୁଙ୍କର କଥାକୁ ଟିକେ ସ୍ମରଣ କରିବା। ପ୍ରଭୁ ଯୀଶୁ କହିଲେ ଯେ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେଇ ପ୍ରକାର ଘଟିବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯେଉଁମାନେ ଏଇ ନୋହଙ୍କର ବିଷୟକୁ ଶୁଣିଲେ, ଆଜି ମଧ୍ୟ ପୃଥିବୀରେ ଏଇ ପ୍ରକାର ଅନେକ ପ୍ରକାର ଦୁଷ୍ଟ ଲୋକମାନେ ଅଛନ୍ତି। ଆଜି ଏଇ ପ୍ରକାର ଲୋକମାନେ ମଧ୍ୟ ଅଛନ୍ତି, ଅବିରତ ମନ୍ଦତାରେ ପୂର୍ଣ୍ଣ ହେଇକି ଅଛନ୍ତି, କରପସନ ଲୋକମାନେ ଅଛନ୍ତି, ଭ୍ରଷ୍ଟାଚାରୀ ହେଇକି ଅଛନ୍ତି, ଭୋଜନ ପାନରେ ପ୍ରବୃତ୍ତ ହେଇକି ଅଛନ୍ତି, ପାନ କରିବାରେ ପୁରା ମଗ୍ନ ହେଇକି ଅଛନ୍ତି, ବିବାହ କରିବା ବିବାହ ଦେବାରେ ପ୍ରବୃତ୍ତ ହେଇକି ଅଛନ୍ତି। ଆଜି ଅଜାଣତରେ ଜୀବନ କାଟୁଛନ୍ତି, ଜାଣିକି ନ ଶୁଣିଲା ଭଳି ଜୀବନ କାଟୁଛନ୍ତି। କିନ୍ତୁ ନୋହଙ୍କ ଭଳି ଆପଣ କ'ଣ ଆଜି ସେଇ ପ୍ରକାର ଧର୍ମ ଜୀବନ କାଟିବେ କି? ନୋହଙ୍କ ଭଳି ଆପଣ କ'ଣ ସେଇ ଈଶ୍ୱରଙ୍କର ଦୃଷ୍ଟିରେ ଧାର୍ମିକ ଏବଂ ସାଧୁ ଜୀବନ କାଟିବେ କି? ଆଜି ସେଇ ନୋହଙ୍କ ଭଳି ପରମେଶ୍ୱରଙ୍କ ସହିତ ଗମନାଗମନ କରିବେ କି? ଆଜି ନୋହଙ୍କ ଭଳି ଆପଣ କ'ଣ ସେଇ ସତ୍ୟ ମାର୍ଗ, ଈଶ୍ୱରଙ୍କର ମାର୍ଗର କଥା ଅନ୍ୟମାନଙ୍କୁ କହିବେ କି? ଆଜି ସେଇ ଈଶ୍ୱରଙ୍କର କଥାକୁ ବିଶ୍ୱାସରେ ପ୍ରଚାର କରିବେ କି? ଆଜି ସେଇ ଈଶ୍ୱରଙ୍କର ଯେଉଁ ଆଗମନ ବିଷୟ ଭକ୍ତି ସହକାରେ, ଭୟ ସହକାରେ ଆପଣଙ୍କର ପରିବାରରେ ଏବଂ ଆପଣଙ୍କର ଚତୁଃପାର୍ଶ୍ୱରେ ତାହା ପ୍ରଚାର କରିବେ କି? ଆଜି ପରମେଶ୍ୱର ଚାହୁଁଛନ୍ତି ନୋହଙ୍କ ଭଳି ଆଜି କିଏ ଆସନ୍ତୁ ଆଉ ତାହା କୁହନ୍ତୁ। ହଁ, ହୁଏତ ଆଉ ସେଇ ଜାହାଜ ଆସିବ ନାହିଁ, ହୁଏତ ଆଉ ସେଇ ଜଳପ୍ଲାବନ କରିବେ ନାହିଁ, କିନ୍ତୁ ଆଉ ଏକ ଜାହାଜ ଯାହାକି ପ୍ରଭୁ ଯୀଶୁ ଆସିଲେ ଯିଏ ତାଙ୍କ ପାଖରେ ବିଶ୍ୱାସ କରିବ, ଯିଏ ତାଙ୍କ ପାଖକୁ ଆସିବ, ଆଜି ସେ ରକ୍ଷା ପାଇବ। ସେଦିନ ନୋହଙ୍କୁ କୁହାଯାଇଥିଲା ଯେ ତୁମେ ତାହା ବନାଅ, ଆଉ ଯିଏ ତହିଁରେ ପ୍ରବେଶ କରିବ ସେ ବଞ୍ଚିବ। ଆଜି ପ୍ରଭୁ ଯୀଶୁ, ଆଜି ପିତା ଈଶ୍ୱର ଏହା ମଧ୍ୟ ଚାହୁଁଛନ୍ତି, ଯିଏ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବ ସେ ରକ୍ଷା ପାଇବ। ଆଜି ମଧ୍ୟ ପରମେଶ୍ୱର ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ଆଉ ପ୍ରଭୁ ଯୀଶୁ ଏହା ମଧ୍ୟ ଅତି ଶୀଘ୍ର ଆସୁଛନ୍ତି। ଯିଏ ତାହାଙ୍କ ଠାରେ ବିଶ୍ୱାସ କରିବ, ଯିଏ ତାହାଙ୍କ ଠାରେ ଭରସା କରିବ, ଯିଏ ଅନୁତାପ କରିବ, ସେ କ୍ଷମା ପାଇବ, ସେ ରକ୍ଷା ପାଇବ। ଆମେମାନେ ଏଇ ନୋହଙ୍କର ସମୟରୁ ଆଜି ଆମେ ଜାଣିଲୁ ଯେ ଏହା ମଧ୍ୟ ଶେଷ ସମୟ, ଯୁଗାନ୍ତର ଲକ୍ଷଣ ବୋଲି ସେ କହୁଛନ୍ତି। ପୁଣି ଆଉ ମଧ୍ୟ ବାକ୍ୟରେ ମଧ୍ୟ ଲେଖା ଅଛି କ'ଣ ନା, ଯେ ପର୍ଯ୍ୟନ୍ତ ସାରା ପୃଥିବୀରେ ଯେ ପର୍ଯ୍ୟନ୍ତ ସୁସମାଚାର ନ ପହଞ୍ଚିଛି ସେ ପର୍ଯ୍ୟନ୍ତ କେବେ ମଧ୍ୟ ଯୁଗାନ୍ତ ହେବ ନାହିଁ, ଯାହାକି 14 ପଦରେ କୁହାଯାଉଛି, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି ବିଶ୍ୱାସୀମାନଙ୍କୁ ନେବା ପାଇଁ, ତାଙ୍କଠାରେ ଅପେକ୍ଷା କରିଥିବା ଲୋକମାନଙ୍କୁ ନେବା ପାଇଁ। କିନ୍ତୁ ନୋହଙ୍କର ସମୟରେ ଯେଉଁ ପ୍ରକାର ଘଟିଥିଲା, ପ୍ରଭୁ ଯୀଶୁଙ୍କର ଆଗମନ ସେହି ପ୍ରକାର ଘଟିବ। ଯୁଗାନ୍ତ ହେବା ପୂର୍ବରୁ ସବୁଆଡ଼େ ସମୁଦାୟ ସୁସମାଚାର ପ୍ରଚାର କରାଯିବ। ଆଜି ଆମେ ସମସ୍ତେ ଏଇ ନୋହଙ୍କ ସଦୃଶ ଏଇ ଜଗତରେ ଅଛୁ, ଆଉ ଜଗତରେ ରହିବା ପାଇଁ ମଧ୍ୟ ଈଶ୍ୱର ଚାହାନ୍ତି ସାଧୁ ଜୀବନ କାଟିବା, ଧର୍ମ ଜୀବନ କାଟିବା, ଈଶ୍ୱରଙ୍କ ସହିତ ଗମନ କରିବା। ଆଉ ଯେଉଁ ଦୁଷ୍ଟମାନେ ଅଛନ୍ତି, ଯେଉଁମାନେ ଅବିରତ ମନ୍ଦ ମାତ୍ରାରେ ଅଛନ୍ତି, ଯେଉଁମାନେ ପାପରେ ଜୀବନ କାଟୁଛନ୍ତି, ସେମାନଙ୍କୁ ଆମେ ସେ ସତ୍ୟ ମାର୍ଗକୁ ଜଣେଇବା। ତେବେ ଯାଇ ପ୍ରଭୁ ତାଙ୍କର ଆଗମନକୁ ସେ ଅତି ଶୀଘ୍ର ଆସିବେ ଏବଂ ପ୍ରତ୍ୟେକ ଲୋକଙ୍କୁ ସେ ତାଙ୍କ ନିକଟକୁ ନେବେ। ଆସନ୍ତୁ ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ତୁମେ ସେଇ ନୋହଙ୍କର ଚିହ୍ନ ଦେଲ ଯେ ନୋହଙ୍କର ସମୟରେ ଯେଉଁ ପ୍ରକାର ଘଟିଥିଲା, ଆଜି ମଧ୍ୟ ପ୍ରଭୁ ଅନେକ ଦୁଷ୍ଟ ଲୋକମାନେ ଅଛନ୍ତି, ଅବିରତ ପ୍ରଭୁ ମନ୍ଦ ଚିନ୍ତା କରନ୍ତି, ମନ୍ଦ ଯୋଜନା କରନ୍ତି, କାହାକୁ ଖାତରେ ପକେଇବେ, କାହାକୁ ମାରିବେ, କାହାର ନଷ୍ଟ କରିବେ, କାହାକୁ କ୍ଷତବିକ୍ଷତ କରିବେ। କିନ୍ତୁ ତଥାପି ପ୍ରଭୁ ତୁମେ ନୋହଙ୍କ ସଦୃଶ ଆଜି ଏଇ ଜଗତରେ ଅନେକ ତୁମର ଲୋକମାନଙ୍କୁ ରଖିଛ, ଯେଉଁମାନେ ସେଇ ସତ୍ୟ ମାର୍ଗ ବିଷୟରେ କୁହନ୍ତି। ପରମେଶ୍ୱର ସମସ୍ତ ଦେଖନ୍ତି, ଦଣ୍ଡ ଦେବେ, ସେ ଶୀଘ୍ର ଆସୁଛନ୍ତି, ବିଚାର କରିବେ। ଆଜି ଅନେକ ଲୋକ ଆଉ ତୁମ ନିକଟକୁ ଆସୁଛନ୍ତି। ସେଦିନ ଜାହାଜରେ କେହି ପ୍ରବେଶ କଲେ ନାହିଁ, କେବଳ ନୋହ ଏବଂ ତାଙ୍କ ପରିବାର ପ୍ରବେଶ କଲେ ଏବଂ ଅନେକ ପଶୁପକ୍ଷୀମାନେ ପ୍ରବେଶ କଲେ ଆଉ ସେମାନେ ରକ୍ଷା ପାଇଲେ। ଆଜି ଯେଉଁମାନେ ପ୍ରଭୁ ତୁମ ନିକଟକୁ ଆସିବେ, ତୁମଠାରେ ବିଶ୍ୱାସ କରିବେ ପ୍ରଭୁ, ସେ ସମସ୍ତେ ରକ୍ଷା ପାଇବେ। ତୁମେ ଅନୁଗ୍ରହ କର, ଦୟା କର। ଆଜିର ଏ ସମୟରେ ଅନେକଙ୍କୁ ନୋହଙ୍କର ସଦୃଶ ତୁମେ ଅନେକ ଭାଇ ଭଉଣୀମାନଙ୍କୁ ଉଠାଅ, ଆଉ ଯେପରି ପ୍ରଭୁ ସମସ୍ତେ ପ୍ରଭୁ ତୁମର ପାଇଁ ଛିଡ଼ା ହେବେ। ଆଉ ତୁମେ ଯେ ଦୀର୍ଘ ସହିଷ୍ଣୁ ଅଟ, ତୁମେ ଯେ ଆଜି ବି ଅପେକ୍ଷା କରୁଛ କିଏ ତୁମ ନିକଟକୁ ଆସିବ, କିଏ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, କିଏ ଯୀଶୁଙ୍କ ଠାରେ ପ୍ରବେଶ କରିବ, କିଏ ଯୀଶୁଙ୍କର ଆଉ ଉପରେ ଭରସା କରିବ। କାରଣ ଯିଏ ତୁମ ନିକଟକୁ ଆସିଛି ସମସ୍ତେ ରକ୍ଷା ପାଇଛନ୍ତି। ଆଜି ଯେତେ ଜଣ ଆସିବେ ସମସ୍ତେ ରକ୍ଷା ପାଇବେ। ପ୍ରଭୁ ତୁମେ ସମସ୍ତଙ୍କୁ ଆଶୀର୍ବାଦ କର, ଦୟା କର। ସବୁ ଧନ୍ୟବାଦ, ଗୌରବ, ପ୍ରଶଂସା ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ଚାଳନା ଆମ ସମସ୍ତଙ୍କର ସହିତ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।